ବହୁତ ବହୁତ ଧନ୍ୟବାଦ ଯେ କଳାକାରଙ୍କୁ ଏତେ ଆଦର ଏବଂ ସମ୍ମାନ ଦେଉଛନ୍ତି। ବହୁତ ହି ଭଲ ଲାଗିଲା ଆସି ନିଆଳି ମହୋତ୍ସବକୁ ଏବଂ ଆଶା କରୁଛି ଏମିତି ଏଇ ମହୋତ୍ସବର ଗାରିମା ଆହୁରି ଆଗକୁ ବଢ଼ି ଚାଲିବ। ନିଶ୍ଚିତ ଭାବରେ ମୋର ଯେଉଁ ଦର୍ଶକ ପ୍ରେମିକା ମାନେ ଥିଲେ ଆଜି, ତାଙ୍କର ଖୁବ୍ ସାରା ଭଲ ପାଇବା ନେଲି ଏବଂ ମୋ ଆଖିରେ କ୍ୟାପଚର୍ କରିନେଇଛି ସେମାନଙ୍କୁ ଆଣ୍ଡ ସେମାନେ ମୋ ହୃଦୟରେ ରହିବେ। Thank you.
ଆମ ଘର ଟୋଲା ଗୋପୀନାଥପୁର, ନିଆଳି ବ୍ଲକର। ଆମେ ପିଲାମାନଙ୍କୁ ଆଣିକି ଆସିଛୁ। ଅତି ଜାକଜମକରେ ଏଇଟା ପାଳିତ ହେଉଛି, ପ୍ରତିବର୍ଷ ଏଇଟା ହେଉଛି। ଆମର ଯିଏ ଅଛନ୍ତି ଆମର ଅତିଥି ମହୋଦୟ, ସେମାନଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା ଏବଂ ଆଜିର ସନ୍ଧ୍ୟାରେ ସମସ୍ତଙ୍କୁ ମୋର ଶୁଭକାମନା। ଆଜିର ଦିନରେ ସମସ୍ତେ ଉତ୍ସାହରେ ଯୋଗଦାନ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି କି ସମସ୍ତଙ୍କର ଗୋଟେ ଆଗ୍ରହ ପ୍ରତି ଇଏରେ ଏମାନଙ୍କୁ ଟିକେ ଆମେ ଏକତ୍ରୀକରଣ। ଏ ଆମର ଯେଉଁ ସପ୍ତମୀ ଯାତ୍ରା ଏଇଟା ପଡ଼ିଆରେ ହୁଏ ପୂର୍ବ ଅନୁସାରେ, ଆଜିକା ଡେଟ୍ରେ ଏଇଟା ହେଉଛି ଅତି ଇଏରେ ଜାକଜମକରେ ହେଉଥିବାରୁ ଆମକୁ ଏଇଟା ଟିକେ ଭଲ ଲାଗୁଛି। ଆଉ।
2024 ନିଆଳି ମହୋତ୍ସବର ଆଜି ଉଦଯାପନୀ ଦିବସ। ଆଜି ଆମକୁ ସମସ୍ତେ ଖୁସି। ଆପଣମାନେ ଦେଖୁଥିବେ, 5 ଦିନ ଧରି ନିଆଳି ମହୋତ୍ସବର ସମସ୍ତେ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତେ ମସଗୁଲ। ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏ ଅଞ୍ଚଳକୁ ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏ ଅଞ୍ଚଳବାସୀଙ୍କ ତରଫରୁ ଯେ ଆମ ଆପଣମାନଙ୍କର ସାମ୍ବାଦିକମାନଙ୍କୁ, ତା ସହିତ ଯେଉଁମାନେ ପୋଲିସ ଭାଇମାନଙ୍କୁ, ତାମାନଙ୍କୁ, ଯେଉଁମାନେ ସବୁ ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଆସନ୍ତି, କଳାକାରମାନେ ବି ଅଛନ୍ତି। ଆମ ଅଞ୍ଚଳ ଯେଉଁ ଐତିହ୍ୟ ପରମ୍ପରା ଅଛି, ସେ ପରମ୍ପରାକୁ ଏ ମଞ୍ଚ ସ୍ଥାନ ଦେଇଛି ଏବଂ ସମସ୍ତଙ୍କୁ ଆମେ ଗୋଟେ ସୁସ୍ଥ ବାତାବରଣରେ, ଗୋଟେ ସୁସ୍ଥ ମାନସିକତାରେ ନିଆଳି ମହୋତ୍ସବ ଗୋଟେ ଖୁସି ଆଣିଦେଇଛି ଏବଂ ଅପେକ୍ଷା ରହିବ 2025 ନିଆଳି ମହୋତ୍ସବକୁ ଅପେକ୍ଷା ରହିଲା ଏବଂ ସମସ୍ତଙ୍କୁ ଆସନ୍ତା ବର୍ଷ ମହୋତ୍ସବ ଅପେକ୍ଷାରେ ଆମେ ସମସ୍ତେ ଅପେକ୍ଷା କରି ରହିବୁ।
ବହୁତ ଖୁସି ଲାଗୁଛି। ମୋର ଡ୍ରିମ୍ ଥିଲା ନିଆଳି ମହୋତ୍ସବ ମୁଁ ଷ୍ଟେଜ୍ରେ ପରଫର୍ମ କରିବି। ଯାହା ହଉ, ଫାଇନାଲି ମୋ କଷ୍ଟର ଫଳ ଆଜି ମୋତେ ମିଳିଛି। 2 ଦିନ ହେଲା ମୁଁ କାଲି ଫ୍ୟାସନ୍ ଶୋ କରିଥିଲି, ଆଜି ଏମିତି ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ କରିଥିଲି। ଏଇଟା ମୋ ପ୍ଲେଜର୍। ମୁଁ ନିଆଳି ମହୋତ୍ସବରେ ମୁଁ ନିଜ ଏରିଆରେ ମୁଁ ଆଜି ପରଫର୍ମାନ୍ସ କଲି। ଆୟୋଜନ ସବୁଠୁ ବେଷ୍ଟ। ମୋତେ ମୁଁ କହୁଛି, ଓଡ଼ିଶାର ଗୋଟେ ୱାନ୍ ଅଫ୍ the best ମହୋତ୍ସବ ହେଉଛି ନିଆଳି ମହୋତ୍ସବ। ଆପଣ ଷ୍ଟେଜ୍ ଦେଖନ୍ତୁ, ଲୋକ ଦେଖନ୍ତୁ, ମାନେ ଏବେ ବି ଟିଲ୍ ରାତି ଲେଟ୍ ନାଇଟ୍ ଯାଏଁ ବି ଲୋକ ପୁରା ପ୍ୟାକଅପ୍ ରହୁଛନ୍ତି। ବହୁତ ବଢ଼ିଆ। Thank you. ମୁଁ ସ୍ପେଶାଲ ଦେବି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକକୁ, ସେ ଏତେ ବଡ଼ ଆୟୋଜନ କରୁଛନ୍ତି ନିଆଳି ଲୋକଙ୍କ ପାଇଁ, ଏତେ ବଡ଼, ବହୁତ ବଢ଼ିଆ ଲାଗୁଛି।